ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ମାର୍ଚ୍ଚ 15ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିପାରେ ସିଲେକ୍ସନ କମିଟି ବୈଠକ। ଅନୁପ ପାଣ୍ଡେଙ୍କ ଅବସର ଓ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ବଢୁଛି ଏନ୍ଡିଏ, ଛିଣ୍ଡୁଛି ଇଣ୍ଡି। ବଳ ବଢ଼ାଇଲା ଟିଡିପିର ଘର ବାହୁଡ଼ା। ସିଟ୍ ଭାଗବଣ୍ଟା ପାଇଁ ବିଜୟୱାଡ଼ାରେ ବୈଜୟନ୍ତଙ୍କ ସହ ବିଜେପି ଟିମ୍। ତେଣେ କଂଗ୍ରେସକୁ ଦିଦିଙ୍କ ଝଟକା। ବଙ୍ଗର 42 ଏମ୍ପି ସିଟ୍ରେ ଟିଏମ୍ସିର ପ୍ରାର୍ଥୀ ଘୋଷଣା। ଲଢ଼ିବେ ୟୁସୁଫ ପଠାନ ଓ ରଚନା ବାନାର୍ଜୀ। ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଲା ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଡାକରା ପାଇ ସନ୍ଧ୍ୟାରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି, ସଂଗଠନ ସମ୍ପାଦକ ଓ ନିର୍ବାଚନ ପ୍ରଭାରୀ। ତେଣେ ବିଜେଡି କହିଲା, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଠିକ୍ ବେଳରେ ନବୀନ ନେବେ ଠିକ୍ ନିଷ୍ପତ୍ତି। ଶିମିଳିପାଳ କୋର ଏରିଆରେ ଅଫିମ ଚାଷ। 10 କୋଟିରୁ ଅଧିକ ମୂଲ୍ୟର ଅଫିମ ଗଛ ନଷ୍ଟ କଲା ମୟୂରଭଞ୍ଜ ପୋଲିସ। ପ୍ରଶାସନର ନାକ ତଳେ ଅଭୟାରଣ୍ୟର ବକୁଆ ଓ କୁକୁରଭୁକା ଗାଁରେ ଚାଲିଥିଲା ଚାଷ। One mission two rockets, Chandrayaan 4 ପାଇଁ ଇସ୍ରୋର ପ୍ଲାନ୍। ବିଶ୍ୱରେ ପ୍ରଥମ ଥର ଲାଗି ଗୋଟିଏ ମିଶନକୁ ଦୁଇଟି ପର୍ଯ୍ୟାୟରେ ସଫଳ କରିବାକୁ ଭାରତୀୟ ମହାକାଶ ସଂସ୍ଥାର ଯୋଜନା। 2028 ପୂର୍ବରୁ ଲଞ୍ଚ ପାଇଁ ଚାଲିଲାଣି କସରତ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ପୁଣି ଖୁସି ଖବର। ଜନ୍ମ ହେଲେ ଆଉ ପାଞ୍ଚ ଚିତା। ଆଫ୍ରିକାରୁ ଆସିଥିବା ବାଘୁଣୀ ଗାମିନୀଠୁ ଜନ୍ମ ନେଲେ ଶାବକ। କୁନୋରେ ମୋଟ ବାଘ ଛୁଆଙ୍କ ସଂଖ୍ୟା 13କୁ ବୃଦ୍ଧି। ଏବଂ ନନ୍ଦନକାନନରେ ଆରମ୍ଭ ହେଲା ନାଇଟ୍ ଆଉଟ୍ ଆଟ୍ ଜୁ। ସନ୍ଧ୍ୟା 6ଟା 30ରୁ ରାତି 8ଟା ଯାଏଁ ବୁଲିବାକୁ ଅନୁମତି। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ଜରିଆରେ କେବଳ ରବିବାର ବୁଲିପାରିବେ 20।